ଓମ୍ ଶାନ୍ତି। ମୁଁ ସବିତା ମହାନ୍ତି, ଆପଣଙ୍କୁ ସବିତା ମହାନ୍ତି ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୋର ସକାଳର କାମ ସବୁ ସରିଗଲାଣି। ମୁଁ ଗାଧୁଆ ପାଧୁଆ କରିସାରିଲିଣି ଆଉ ବର୍ତ୍ତମାନ ମୁଁ ଟିକେ ପୂଜା କରିବି। ପୂଜା କରିସାରିଲା ପରେ ଟିକେ ଟିଫିନ୍ କରିବି ଆଉ ମୋ ହଜବେଣ୍ଡ ଆଉ ପୁଅକୁ ଟିକେ ଖାଇବାକୁ ଦେବି। ଖାଇସାରିଲା ପରେ ମୁଁ ସେମାନଙ୍କୁ ସବୁ ଖାଇସାରି ଦେବା ପରେ ମୁଁ ଯିବି ଏ ତଳ ଘରକୁ। ତଳେ ଘରର ପୂଜା ହେବ ଆଉ ରୋଷେଇବାସ ହେବ। କିନ୍ତୁ ଆଜି ଗୋଟେ ବହୁତ ଭଲ ଦିନ, କାରଣ ମୁଁ ଦେଢ଼ଶୁର ଯାଆଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ସେମାନଙ୍କର କେକ୍ କଟାଯିବ। ଝିଅ କେକ୍ ପଠେଇଛି, କେକ୍ କଟାଯିବ। ତାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ମୁଁ ଯାଉଛି କାମ କରିବି ଆଉ ଦିନମାନ କ'ଣ କେମିତି ହେବ, ମୁଁ ନିଶ୍ଚୟ ଆପଣଙ୍କ ସହିତ କଥା ହେବି ଆଉ ସେୟାର କରିବି।
କେମିତି?
Thank you.
ଆଚ୍ଛା, ଓ ୟାର।
ବ୍ଲଗ ହଉଛି, ବ୍ଲଗ ହଉଛି, ବ୍ଲଗ ହଉଛି।
ବ୍ୟାକ୍ କ୍ୟାମେରା କୋଉଠି ଥୋଇଆ? କାଟ କାଟ, ଏ ଛୁରୀଟା ଧରିଦେ। ଧର ଭାଇ, କେକଟା ଧରେ।
ନା, ଠିଆ ହୁଅ ସେମିତି। ଗୋଟେ ଦହରା ଭଳିଆ ହଉଛ।
ଠିକ ଅଛି, ଠିକ ଅଛି।
ମା ମା, ହସ ବାବା, ଏମିତି ଏମିତି ନେ ଭଲସେ। ନା ନା, ଭଲସେ।
ଆବେ ଭାଇ, ଭଗବାନ।
ଚାଲ, ଜଲ୍ଦି କାଟ, ଖାଇକି ଶୋଇବା ଟିକେ।
କଣ କହ? ହ୍ୟାପି ଆନିଭର୍ସରୀ ଟୁ you ନା କଣ? Happy anniversary. ଭାଇ, ଯାଉନୁ। ଉଠା ଉଠା, ହେଇଗଲା।
ସେଦିନ ଥିଲା ସଣ୍ଡେ। ସଣ୍ଡେ ଦିନ ମୋ ଭାଇ ଆଉ ଅପା ଦୁଇ ଜଣ ଆଇଁଷ ଖାଆନ୍ତିନି ଆଉ ସାନ ଯା ବି ଆଇଁଷ ଖାଏନି। ସେଥିପାଇଁ ଘରେ ସାଦା ହେଇଥିଲା। ସାଦାରେ ଆମର ନଡ଼ିଆ ବରା ତରକାରୀ ହେଇଥିଲା ଆଉ ଲାଉ ତରକାରୀ ହେଇଥିଲା, ଡାଲି, ଖଟା ଏମିତି ହେଇଥିଲା। ଆଉ ଛୁଆମାନଙ୍କ ପାଇଁ ବିରିୟାନୀ ବାହାରୁ ମଗା ହେଇଥିଲା ଆଉ ସେମାନେ ବିରିୟାନୀ ଖାଇଥିଲେ। ଏହିପରି ଭାବରେ ସେଦିନ ଆମର ଦ୍ୱିପହରଟି କଟିଥିଲା। ତାପରେ ସେଦିନ ବି ମଦର୍ସ ଡେ ଥିଲା, ତାକୁ ବି ଆମେ ଏନ୍ଜୟ କରିଥିଲୁ ଟିକେ। ଝିଅ ସେଥିପାଇଁ ବି କେକ୍ ପଠେଇଥିଲା। ଆମେ ତିନି ଯା ମିଶିକି କେକ୍ ବି କାଟିଥିଲୁ ଆଉ ଖୁସି ବି ହେଇଥିଲୁ ସେଦିନଟି। ଏହିପରି ଭାବରେ ଆମର ଦିନ ସବୁ କଟିଥିଲା।
ବାବା।
ହଉ, ମଦର ମଦର ରେଡି ହେଇକି ଆସ ମଦର। ନା, ଆସ ଜଲ୍ଦି ମଦର, ଆସ ଆସ।
ସାନ ଯା ସେଇ ସମୟରେ ପୂଜା କରୁଥିଲା, କାରଣ ସେଥିପାଇଁ କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛା କରୁନଥିଲା। ତାକୁ ପିଲାମାନେ ବହୁତ ବାଧ୍ୟ କରିବାରୁ ସେ ତାପରେ କ୍ୟାମେରା ସାମ୍ନାକୁ ଆସିଲା ଆଉ ଆମେ ମିଶିକି କେକ୍ କାଟିଥିଲୁ। ଏହିପରି ଭାବରେ ସେଦିନଟି ଆମର ବହୁତ ଖୁସିରେ କଟିଥିଲା। ଆଉ ଆମେମାନେ ସେଦିନ ରାତିରେ ମଧ୍ୟ ମିଶିକି ଭଲ ଜିନିଷ ସବୁ କରିଥିଲୁ ଆଉ ଖାଇଥିଲୁ।
ମଝିରେ ଖୁଡି, ତୁ ଅମ୍ବେ ଆସେ।
ଏଡ଼େ ସେ ଫୁଲେଇ ହଉଥିଲେ, ଦେଖେ, ମୁଁ ଚିହ୍ନି ପାରିବିନି।
ହ୍ୟାପି ଭାଇ କେଜାଣି କୁଆଡ଼େ ଗଲା। ଓ କାଟ, ଆରମ୍ଭ କର, ଧର ବଡ଼ ମଦର ଆଉ ସବୁ ମଦର ଧରି ପକାଅ। ଧର, ହାତ ବି ଧର, ହାତ ଧର, ହାତ ଧର। କଣ? Happy Mother's Day to you.
ଅପା।
ହେଇଗଲା।
ଏବା।
ହେଇଗଲା।
Thank you. ଦେଖ, ମତେ କେମିତି ବେଶ କରୁଛନ୍ତି।
ଏଇଠି ଦେଖୁଛି ଗୋଟେ।
ତ ସରିଲା ନା, ମୁଁ କିନ୍ତୁ ଖାଇବିନି।
ପିନ୍ଧେଇ ଖୋଇଦେବେ, ଖୋଇଦେବେ।
ହଁ।
ଟିକେ ଖାଲି ମୁହଁ ପାଖରେ ରଖ।
ହଁ, ଠାକୁର ପୂଜା କରିବା। ଖାଲି ମୋ ପାଖରେ ରଖିଦିଅ।
ମାମା ଖୋ। ଅନ୍ଧା।
ଅବେ କିଏ ଫ୍ରୋଜେନ?
କେକ୍ ନଷ୍ଟ କରୁଛ ତମେ।
ଟିକେ ରଖିଦେଇକି ଖାଇବ, ରହ।
କଣ କରୁଛ?
ଆଇସ୍କ୍ରିମ ଭଳିଆ କରିଥିଲ।
ଆରେ ମାମାକୁ ଦେ। ଟିକେ ମୁହଁରେ ଖାଲି ଲଗା, ମୁହଁରେ।
ଖାଉନି।
ଖାଲି ଫଟୋଟା ଉଠେଇବା।
କିଏ?
ଶାଶୁ ଭୁବନେଶ୍ୱରରେ ଅଛନ୍ତି। ଝିଅ ସେପଟରୁ କେକ୍ ପଠେଇଥିଲା। ସାନ ଯା, ଶାଶୁ ମିଶିକି କେକ୍ କାଟିଥିଲେ ମଦର୍ସ ଡେ ପାଇଁ।
ଆଜି ଆମେ 2 ଜଣ ରୋଷେଇ କରୁଥିଲୁ। ଆମ ରୋଷେଇ ଏବେ ବର୍ତ୍ତମାନ ସରିଗଲା। ପ୍ରାୟ 2ଟା ହେଇଗଲାଣି। ଆମର ହଉନି ଏମିତି, ଗୋଟେ 2ଟା ହେଇଗଲାଣି। ଆମର ସବୁ ସରିଛି। ଛୁଆମାନଙ୍କୁ ବି ଏମିତି ଖାଇଲା ବେଳେ ଟିକେ ପାମ୍ପଡ଼ କି ଅଲଗା ଟିକେ ତାଙ୍କ ପାଇଁ କ'ଣ କରାହବ। ପ୍ରାୟ ରୋଷେଇ ସରିଲାଣି। ଅପା ସବୁ କରିଦେଲେ, ମୁଁ ଖାଲି ଟିକେ ତାଙ୍କୁ ସାହାଯ୍ୟ କଲି। ତାଙ୍କର ଆଜି ଛୁଟି ଅଛି, ଶନିବାର ରବିବାର ସେ ରହନ୍ତି। ସେ ସବୁ ଆଜି ସାରିଦେଲେ। କାଲି ମୁଁ ଯେଉଁ କରିଥିଲି ବ୍ଲଗ୍ଟା ସାରିପାରିନଥିଲି, ସେଥିପାଇଁ ଆଜି ହିଁ ସେ ବ୍ଲଗ୍ଟାକୁ ମୁଁ ଆଜି ସାରୁଛି। ଆପଣମାନେ ଦେଖିବେ। ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହୁଛି, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା କରିବି। Bye bye.